ଆସିବା ପରବର୍ତ୍ତୀ ଖବରକୁ। ରଜ ଉତ୍ସବ ପାଇଁ କୋହଳ ହେଲା ରାତ୍ର କର୍ଫ୍ୟୁ। 12 ତାରିଖ ଶୁକ୍ରବାର କର୍ଫ୍ୟୁର ସମୟ ବଦଳିଛି। ସନ୍ଧ୍ୟା 7ଟା ପରିବର୍ତ୍ତେ 10ଟାରୁ ଆରମ୍ଭ ହେବ କର୍ଫ୍ୟୁ। ରାତି 10ଟାରୁ ସକାଳ 7ଟା ଯାଏଁ ରହିବ ରାତ୍ର କର୍ଫ୍ୟୁ। ରଜ ବଜାର କିଣାବିକା ପାଇଁ କର୍ଫ୍ୟୁ କୋହଳ କରାଯାଇଛି। ତେବେ କର୍ଫ୍ୟୁ କୋହଳ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ରଜ ପର୍ବ ପାଇଁ କର୍ଫ୍ୟୁରେ କୋହଳ କରାଯାଇଛି। ତେବେ ଆସନ୍ତାକାଲି ରଜ ପର୍ବ ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି ଏବଂ ସମୟକୁ ବଦଳାଯାଇଛି। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ରଜ ପର୍ବ ପାଇଁ ଯେଉଁ ରାତ୍ରିର କର୍ଫ୍ୟୁର ସମୟକୁ ବଦଳାଯାଇଛି, ଟିକେ କୋହଳ କରାଯାଇଛି, କ'ଣ କୋହଳ କରାଯାଇଛି ଏବଂ କେତେ ସମୟ ପାଇଁ କୋହଳ କରାଯାଇଛି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ବର୍ତ୍ତମାନ ଲକଡାଉନ୍ 5, ଯାହାକି ଅନଲକ୍ 1 ହିସାବରେ ଅଛି, ଆଉ ଏଠି ଅନେକ କଟକଣା ଯଦିଓ ରହିଛି, କଟକଣାକୁ ମଧ୍ୟ କିଛି କ୍ଷେତ୍ରରେ କୋହଳ କରାଯାଇଛି। କିନ୍ତୁ ଆସନ୍ତା 13 ତାରିଖ ଠାରୁ 3 ଦିନ ଧରି ଯେଉଁ ପହଲି ରଜ ଏବଂ ରଜ ଏବଂ ଶେଷ ରଜ, 3 ଦିନ ଯେଉଁ ରଜ ଅଛି, ରଜକୁ ନେଇକରି ଲୋକଙ୍କ ଭିତରେ ଟିକେ ଆଶଙ୍କା ଥିଲା। ଯେହେତୁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିଥିଲା, ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ ଜାରି ରହିଥିଲା, ଯାହାକି ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଲାଗି ରହିଥିଲା। କିନ୍ତୁ ଯେହେତୁ ଯଦିଓ କର୍ଫ୍ୟୁ ଥିଲା, କିନ୍ତୁ ଲୋକମାନେ କଟକଣାକୁ ଅମାନ୍ୟ କରି, ଯେଉଁ ସାମାଜିକ ଦୂରତା ରକ୍ଷା ନ କରି ସେମାନେ ମାର୍କେଟିଂ କରିବା ପାଇଁ ବଜାରକୁ ବାହାରି ଆସୁଥିଲେ। ତାକୁ ଦୃଷ୍ଟିରେ ରଖି ବାରମ୍ବାର ଯେତେବେଳେ ଅଭିଯୋଗ ହେଲା, ତାପରେ ନିହାତି ଭାବେ ଆଜି ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ, ସେ ପୁଣି କେବଳ ଆସନ୍ତାକାଲି 12 ତାରିଖ ଶୁକ୍ରବାର ଦିନ ଯେଉଁ ସନ୍ଧ୍ୟା 7ରୁ କର୍ଫ୍ୟୁ ଜାରି ରହୁଥିଲା ସକାଳ 5ଟା ପର୍ଯ୍ୟନ୍ତ, ତାହାକୁ ସେଥିରେ କୋହଳ କରିଛନ୍ତି ଏବଂ ସନ୍ଧ୍ୟା 7ରୁ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ହଟାଇ ଦେଇଛନ୍ତି। ଅର୍ଥାତ୍ କର୍ଫ୍ୟୁ ରହିବ ନାହିଁ, କର୍ଫ୍ୟୁରେ କୋହଳ ହୋଇଛି। କିନ୍ତୁ ରାତି 10ଟା ପରଠାରୁ ସକାଳ 7ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ, ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ତ ଏହି ସମୟରେ ଲୋକମାନେ ଅନ୍ତତଃ ରଜ ପୂର୍ବଦିନ ମାର୍କେଟକୁ ଯାଇପାରିବେ, ମାର୍କେଟକୁ ଯାଇ କିଛି କିଣା ବିକା ମଧ୍ୟ କରିପାରିବେ। ତ ଏଇଥିପାଇଁ ସରକାର ଏ ଯେଉଁ ରଜକୁ ଦୃଷ୍ଟିରେ ରଖି ଲୋକଙ୍କର ସୁବିଧା ପାଇଁ, ଆଉ ଯେମିତିକି କର୍ଫ୍ୟୁ କଟକଣା ଯେମିତି କୌଣସି ପ୍ରକାର ଉଲ୍ଲଂଘନ ହେବ ନାହିଁ, ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ବର୍ତ୍ତମାନ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି।
ଶକ୍ତିଧର, ଦେଖିବା ରଜକୁ ନେଇକି ଏ ଯେଉଁ କୋହଳ କରାଯାଇଛି କର୍ଫ୍ୟୁରେ, କିନ୍ତୁ ରଜ ଯେଉଁ ପ୍ରଥମ ରଜ କଥା କହିବା, ରଜରେ ରହୁଛି ସଟ୍ଡାଉନ୍ ରହୁଛି, ତେବେ ତାକୁ କିଛି କୋହଳ କରିବା ପାଇଁ କିଛି ନିଷ୍ପତ୍ତି ନିଆଯାଇଛି କି?
ଦେଖନ୍ତୁ, ଯଦିଓ ରଜ ଦିନ ଶନିବାର ଆଉ ରବିବାର, ଜୁନ୍ ମାସର ପ୍ରତ୍ୟେକ ଶନିବାର ରବିବାରକୁ ରାଜ୍ୟ ସରକାର ଏପଟେ ସଟ୍ଡାଉନ୍ ଘୋଷଣା କରିଛନ୍ତି, କିନ୍ତୁ ରଜକୁ ସଙ୍ଗରୋଧ ହିସାବରେ ଯେଉଁ ରଖି, ମାନେ ସାମାଜିକ ଦୂରତା ରକ୍ଷା କରିକି କେମିତି ରଜ ପାଳନ କରିହେବ, ତା ଉପରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ତାକୁ କଟକଣାଟାକୁ ଯେମିତି ପାଳନ କରାହେବ। କିନ୍ତୁ ରଜ ପୂର୍ବରୁ ଯେମିତି କିଣା ବିକାରେ ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ରାତ୍ରିକାଳୀନ କର୍ଫ୍ୟୁ କିଛି ଅଂଶରେ କୋହଳ କରାଯାଇଛି। ରାତ୍ରି 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସେଟାକୁ କୋହଳ କରାଯାଇଛି। କିନ୍ତୁ ସଟ୍ଡାଉନର ଯେଉଁ କଟକଣା ରହିଛି, ସେ ସଟ୍ଡାଉନ କଟକଣା ଯେମିତି ଥିଲା ସେମିତି ରହିବ, ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯିବ। କାରଣ
ଭାବରେ ସଟ୍ଡାଉନର କଟକଣା ସେଇଭଳି ରହିବ, କିନ୍ତୁ କିଣା ବିକା ପାଇଁ କିଛି କୋହଳ କରାଯାଇଛି। ଆସନ୍ତାକାଲି ଯେଉଁ ରାତ୍ରିକାଳୀନ କର୍ଫ୍ୟୁକୁ କିଛି ମାତ୍ରାରେ କୋହଳ କରାଯାଇଛି ପ୍ରଶାସନ ପକ୍ଷରୁ।